କି ଚୈତନ୍ୟ କହିଲେ?
ଚୈତନ୍ୟ ଇଣ୍ଟରଭ୍ୟୁ ନେଉଥିଲା ସମାଜ ବିଷୟରେ, ଚିଫ୍ କ୍ୟାସିୟର। ହଁ।
ସିଏ ଏହା କହିଲେ?
ସିଏ କହିଲା ଇଣ୍ଟରଭ୍ୟୁ ଯେ କ୍ୟାଣ୍ଡିଡେଟ୍, ତୋ ନାଁ କ'ଣ? ନା ଏସ୍ ବି ମହାନ୍ତି। ନା କ'ଣ ଶଳା ପାଇଛ ତ ମହାନ୍ତି? ତୋ ନାଁଟା ପୁରା କହ।
ଏଇଟା ଚୈତନ୍ୟ କହିଲେ ଏଇଟା।
ଚୈତନ୍ୟ।
ଏଇଟା ମିଶା ହେଇଛି, କେବେ କହିନଥିଲି।
ଡାକ ଚୈତନ୍ୟ।
ଏଇଟା
ଚୈତନ୍ୟ କଲ୍ କର।
ପୂଜାରେ ଥିଲେ ଉଠେଇବେନି, ହ୍ୱାଟ୍ସଆପ୍ କର।
ସେ କହୁଛନ୍ତି କମ୍ବୁ ତୁମ ଚରଣ ଧର।
ସେ ଜାଣିନି, ସତ କଥା ବା। ଆମେ ଦି ଜଣ ଅନ୍ତେବାସୀ ଥିଲୁ, ଆ ବାପା ମୁଁ ହେଲା।
ଆଉ ବାପା ଆଉ କଣ ପାଇଁ କହିଲେ? ସେଠି ସଖ୍ୟ ଭାବ ପଳେଇ ଆଇଲା। ଆଉ ବାପା ମୁଁ।
ଆମେ ଗୋଟେ ଘରେ ରହୁଥିଲୁ। ସନ୍ଧ୍ୟା ସକାଳ ବସିବୁ ଚୈତନ୍ୟ ପାଖରେ, ମୁଁ ବଇଛି ଗୀତ ବୋଲୁଛି, ସେ ସାର୍ ଆଇଲେ ସାଡୁ ତମ ସାର୍।
ଆନ୍ଦୋଳନ ଆନ୍ଦୋଳନ।
ତମ ସାର୍ ଟିଚର ସାଡୁ ଆଇଲେ, ଆସିକି ମୁଣ୍ଡିଆ ମାରେ, ଠାକୁର ମୁଣ୍ଡିଆ ମାରି ଆଇଲେ, ଆକୁ ମୁଣ୍ଡିଆ ମାରେ ସେକେଣ୍ଡ ଠାକୁର। କହିଲେ ତ କିଏ? ଖାଲି ନାଁଟା କହିଲେ ଅସୁବିଧା, ଚୈତନ୍ୟର ପୁରା ନାଁଟା କହିଲେ ଟାଇଟଲ୍ ସହିତ, ନହେଲେ କହିବେ କ'ଣ ମଲ୍ଲିକ, ତମ କମ୍ବୁ ନା କ'ଣ ମଲ୍ଲିକ? ସେ କହିଲେ କମ୍ବୁ ଚରଣ ଧର। ନା ଟିକେ ନିଠେଇ କହିଲୁ। ସେଇଠୁ କହିଲା କମ୍ବୁ ଚରଣ ଧର। ନା ନା ହେଲାନି। ନା କ'ଣ ଆପଣ ତାହେଲେ କହୁନାହାନ୍ତି? ମୁଁ ସେଇଠୁ କହିଲି ନା ତାଙ୍କର ତ ହଉନି, ଆପଣ କହୁନାହାନ୍ତି। ନା କମ୍ବୁ ଚରଣ ଧର। ନା ହଉ ଧଇଲି, ଆଗେ ଗୋଡ଼କୁ ଧଇଲି, ହଉ କମ୍ବୁ ଛାଡ଼। ହସି ହସି ବେତ।
ଶ୍ରୀନିବାସ ଭାଇ ହସୁଥିଲା।
ମୁଁ ମଜା କ'ଣ କରି ଜାଣିନି।
ଏଠି ତମେ ଆକୁ ରେକର୍ଡିଂ କରି କମ୍ପାନୀ ପଠେଇବ।
ପଠଉନା କ'ଣ? କଣ ପାଇଁ ଡରୁଛୁ ନା କ'ଣ?
ହଁ, ତମେ କ୍ଲାସ୍ ପୂଜା ଯାଇନା ତମେ।
ତାହେଲେ କ'ଣ ହେଇଛି? କହିବେ ତ ମୁଣ୍ଡ ତଳକୁ ଦେ, ଗୋଡ଼ ଉଠେ ସାଙ୍ଗେ ସାଙ୍ଗେ।
नहीं, से बचपन का फ्रेंड।
ଭାରି ଗହଳି ତାଙ୍କର, ମୋର ଆମର ପଟି ହଉନି।
ଭାଇ, ମୋ ଗୋଡ଼ ହାତ ଲମ୍ବେଇ ଆସିଲାଣି।
ଗୋଡ଼ଟା ତ ନବି, ହାତଟା କୋଉଠି ନବି? ମୁଁ କ'ଣ କରିବି, ଚପଲଟା ଧରିକି ଯଦି ଡେରି ହେଇଥିବ, ମାନେ କ୍ଲାସ୍ ଯିବି ଉତ୍କଳ ୟୁନିଭର୍ସିଟି ନା, ଡେରି ହେଇଥିବ, ଚପଲଟାକୁ ଧରିକିରି ଦୌଡ଼ିବି। କାହିଁ କହିଲ? ନା ଗେଟ୍ ପାଖରେ ଚପଲ ପିନ୍ଧିକି ଯିବି। କାହିଁ କହିଲ? ଯଦି ଠପ ଠପ ହବ, କିଏ ନା କିଏ ତମ ଗୋଡ଼ ଆବାଜ ଶବ୍ଦ ହେଉଛି, ମୋ ଡାକ ତମକୁ ଶୁଭୁନି, ସେ କହିବେ ସହିତ ଏକୁଟିଆ ତ ବଇଥାନ୍ତି। ଆଉ କିଏ କହିଲେ ହଉ ଯା, ମୋତେ କହିବେ ଦୁଇଟା ଗୀତ ବୋଲି, ମୋର ସାଡ଼େ କ୍ଲାସ୍ ମିସ୍। ମୁଁ ତେଣୁ ଚପଲଟା ଧରି ଦୌଡ଼ିକି ଯିବି। ଯଦି ଭଲ ଯାଇକି ପହଞ୍ଚିବି, ସେଠୁ କହିବି ଭାଇ ସେ ପେପରଟା ପଢ଼ିବି, ସମାଜ ଆଇଥିବ ପଢ଼ା ହବ। ମୋର ଯଦି ସିଆଡ଼େ କାମ ଥବ, ଛତରା ବଜାରରେ ବାଇଗଣ ଷଣ୍ଢ ଖାଇଗଲେ, ମଶାକ ଉପଦ୍ରୁତ, ବଧୁ ହତ୍ୟା, ବଧୁ ନିର୍ଯାତନା, ହେ ଆଜି ଭଲ ଖବରଟା ଦେଇ ଥୋଇ ଦେଇ ଯା, ମୁଁ ଥୋଇ ଦେଇ ପଳେଇବି, ଶୀଘ୍ର ହେଇଯିବ। ସେଠୁ ଆଉ କିଏ ଗୋଟେ ଆସିବ,
ସେ ତ ଠିକ ପଢିବ।
ଠିକ ପଢ଼ିବ। ଆଉ ସେ ପେଜ ବୋଧେ ନଉଟି ଯାଇଥିଲା, କାହିଁ କବିରତ୍ନ ତାକୁ ପଢୁନଥିଲା।
କବିରତ୍ନ।
କବିରତ୍ନ ଉପାଧି ପାଇଛନ୍ତି ଚୈତନ୍ୟ କବିରତ୍ନ।
ସାଡ଼ୁ ଆସିବି, ଆଉ କ'ଣ ସେ ମୋତେ ବିଗୁଡ଼ୁଛି, ଅମକେ କହୁଛି ସଙ୍ଗେ ତମଟା ବଇଛ ଏଠି କିଛି କହୁନ, ମୁଁ କାଲିଠୁ ଆସି ଗୀତ ବୋଲିନି ତମ ପାଖରେ ଜାଣି। ମୁଁ ତ କହିବି ସନ୍ଧ୍ୟାରେ ଯିଏ କହନ୍ତି ସେ କରନ୍ତି, ତୁ କରିଯା। ସାଙ୍ଗେ ସାଙ୍ଗେ ତା ଗାମୁଛା ଟାଣି, ହେଇ ଯାହା ପାଇବୁ କରିଯିବ, ହେଇ ଯା ନଡ଼ିଆ ଗଛ ଚଢ଼ିବି। ସେଇଠୁ ତାଙ୍କରି ଗାମୁଛା ଟାଣି ନେଇଯିବି ନଡ଼ିଆ ଚଢ଼ିବ। ମଧୁ ମଧୁ ରୁହ, କି ସେ ସତରେ ଚଢ଼ିଯିବ। ମୁଁ କାହିଁ ଚଢ଼ିବି, ଆସିକି ଏପଟ କଡ଼ରେ ଠିଆ ହେଇଥିବି।
ଏବେ ଆପଣ ହିଁ ସିଙ୍ଗଲ ପିସ୍ ଯିଏ ବହୁତ କହୁଛନ୍ତି ଆଉ ବହୁତ କରୁଛନ୍ତି।
ହସି ହସି।
ନାଇଁ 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 ନାଇଁ, ସେକେ ଜିନିଷ ନୁହଁ, କହୁଛନ୍ତି।
ନା ନା, କରୁଛନ୍ତି କରୁଛନ୍ତି।
ନାଇଁ, ସଞ୍ଜୟ କଣ କହିଲେ?
ଆପଣ ବାଙ୍ଗାଲୋର ଯିବା ବୋଲି କହୁଛନ୍ତି କି?
ନା ନା, ବାଙ୍ଗଲୋର ଯିବେ କଣ ସେ?
ସେ ଆଉ
ମା ଘରେ ମାମୁଁ ଘରେ ଗପ କହିବନି। ମାକୁ କହେ, ମାକୁ କହୁଛି ମାମୁଁ ଘର ଏମିତି ସେଠି ଜନ୍ମ ହେଇଛି ମାଟିକିରେ ଫୁଟୁ ପାତ୍ର ତାଙ୍କ ଏପର୍ଯ୍ୟନ୍ତ ଯୋଉ ଦିଆହଉଛି ଗୋଲ ଟାହିଆ ଷୋଡ଼ଶ ପୂଜାରେ, ମାଟିକିରେ ଫୁଟପାଥ ଉପରେ ମୋର ଗୋଟେ ସାଙ୍ଗ ରତିକାନ୍ତ, ମୁଁ 18 ଟଙ୍କା କର୍ଜ ଦେଇ କାଟିଛୁ। ସେ ମା ଘରେ ମାମୁଁ ଘର ଗପ ଆଗ ନାଇ କାଟିଛୁ ଆମେ, ସେଟା ନାଁ ମାଳିକି ନଥିଲା। ଇଏ ଏବେ ଯାଇକିରି ଅଙ୍କ ଧରିଛନ୍ତି, ବାଡ଼ିଆ ପିଟା ହଉଛି।
ତମ ନାଇ କାଟିଛି ସେ।
ଆଗ ନାଇ କଟାଇ ନା ନାଇ ହେଇନଥିଲା ତାଙ୍କର।
ବାଙ୍ଗଲୋର ଏବେ ନାହିଁ, ଆମେ କାଟିଛୁ। ମା ଆଗରେ ମାମୁଁ ଘର ଗପ କହୁଛୁ।
ସେ ପ୍ରଥମ ସେବକ।
ଆଙ୍କର କୋଉଠି ନାବାଳିକି ଥିଲା, ଇଏ ଦି ଘର ଏ ଧରିଛନ୍ତି।
ମାନେ ବାଙ୍ଗାଲୋର ପ୍ରଥମ ସେବକ।
ପ୍ରଥମ ସେବକ।
ସେ କୋଉଠି ପ୍ରଥମ ସେବକ ନୁହନ୍ତି, ପଚାର।
ସେ ନୀଳାଚଳ ସାରସ୍ୱତ ସଭାର ପ୍ରଥମ ସେବକ।
ବାଙ୍ଗାଲୋର ତାହେଲେ ଯାଉନାହାନ୍ତି କି ମଝିରେ ମଝିରେ ଟିକେ?
ଯିବା ଯିବା।
ଏଇଠି ଭାଇ ପଛଆଡ଼େ କହିଲେ ଶୁଭିଲା ଶୁଭିଲା, ବଗୁଡ଼ାରେ ଆଦିକେଶବ କହିକି ପଳେଇଲେ।
ସେ କହିଲା ବା, ଆମ ସାର୍ କହିଲେ ଖାଇବା ସରିଯାଉଛି, ଖାଇବା ସରିବା ପୂର୍ବରୁ ତମେ ଉଠି ପଳେଇବ, ଯାହା କହିବା କଥା ଏଠି କହିଦିଅ। ମୁଁ ଖାଉଥିବି ତ ଏଇନେ ଯାହା କହୁଛ କହିଦିଅ, ଶ୍ରୀନିବାସ ଖାଇବା ସରିବା ପୂର୍ବରୁ ଉଠି ପଳେଇବ, ଖାଇବା ସରିଲା ପରେ ବସିବ।
ଆମେ ଯାହା କହୁଛନ୍ତି ଗାଡ଼ି ଫାଡ଼ି ଯାହା ଦବା କଥା।
ସେ କଥା କଣ, କେତେ କଥା କହିଲେ ସରିବ।
ରେକର୍ଡିଂ କରୁଛୁ।